ସାଙ୍ଗମାନେ, ମୋର ବାତାପିର ଖଟାଟି କେତେ ସୁନ୍ଦର ଦେଖାଯାଉଛି ଆଉ ରେଡ଼ି ହେଇଗଲା। କେମିତି ତିଆରି କଲି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ମୁଁ କେମିତି ତିଆରି କଲି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋର 5ଟା ବାଜିଛି। ମୁଁ ଉଠିକି ଗୋଟେ ଚାହା, କଡ଼ା ଚାହା ବସେଇଦେଲେଣି। ଦେଖିବା ଆମ ମିଷ୍ଟର କ'ଣ। ଆରେ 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 ଆରେ, ଇଏ କ'ଣ ଉଠିକି ପଳେଇ ଗଲେଣି? ଓ, ଉଠିକି କୁଆଡ଼େ ପଳେଇଲେଣି, ଆଉ ଶୁଣୁ ବି ନାହାନ୍ତି, ଆଉ ଶୁଣୁ ବି ନାହାନ୍ତି। କୁଆଡ଼େ ତ ଉଠିକି ପଳେଇଲେଣି। ଦେଖିବା ଗେଟ୍। ହଁ ତ, ଗେଟ୍ ଖୋଲା ହେଇଛି, ସେ ତ ଉଠିକି ପଳେଇ ଯାଇଛନ୍ତି। ଆରେ ବା, ଉଠିକି ପଳେଇ ଗଲେଣି। ଦେଖନ୍ତୁ କେତେ ବଗ ସଂଖ୍ୟା କମିଗଲେଣି। ଆଉ ଏପଟେ ଦେଖନ୍ତୁ, ଆମର ସୂର୍ଯ୍ୟ ସବୁବେଳେ ଏମିତି ଘର ଆଗରେ ଶୋଭା ପାଉଥାଉ। ବିଲେଇଟି ଧାଉଁଛି ମୋତେ ଦେଖିକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମନିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓକୁ ପୁରା ସୁନ୍ଦର ଭାବରେ ସ୍ୱାଗତ କରିବା। ତ ସାଙ୍ଗମାନେ, ଆଉ ଆଜି ଜାଣିଛନ୍ତି କି ବାର? ଆଜି ରବିବାର, ଆଉ ରବିବାର ସ୍ପେଶାଲ ବାର। ଏ ତୁମେ କୁଆଡ଼େ ଯାଉଛ? ତମେ କ'ଣ ଚାହା ପିଇବନି କି? ଆସ। ତ ଉଠିକି ପଳେଇ ଯାଉଛନ୍ତି, ମୁଁ ତାଙ୍କୁ ଚାହା ପିଇବା ପାଇଁ ଡାକୁଛି। ତ ଯେହେତୁ ଆଜି ରବିବାର, ଆଜି ବହୁତ ପ୍ରୋଗ୍ରାମ୍ ହେବ ତ ଜାଣିଛନ୍ତି। ତ ଦୁଇ ଜଣ ଘରରେ ଯଦି ବିଲେଇ ଥିବେ, ପ୍ରୋଗ୍ରାମ୍ ତ ନିଶ୍ଚିନ୍ତ ହେବ। ତେଣୁ ଚାଲନ୍ତୁ, ଆଜି କି ପ୍ରୋଗ୍ରାମ୍ ହେଉଛି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଡେରି କରିବେନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଉଠିକି ସେ ତାଙ୍କର ସେ ତଳ ବାଟେ ଯାଇକି ବୁଲୁଛନ୍ତି ବୁଲୁଛନ୍ତି। ଥଣ୍ଡା ତ ପ୍ରବଳ ପଡ଼ିଛି। ଆପଣଙ୍କ ଆଡ଼େ ଥଣ୍ଡା କେମିତି ପଡ଼ିଛି ନିଶ୍ଚିନ୍ତ କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ କେତେ ଥଣ୍ଡା ପଡ଼ିଛି। ସାଙ୍ଗମାନେ, ଏଇଟା କ'ଣ ମୁଁ ଧରିଛି ଦେଖିପାରୁଛନ୍ତି? ଏଇଟା ହେଉଛି କ'ଣ କୁହନ୍ତୁ, କମେଣ୍ଟରେ ଲେଖନ୍ତୁ। ୟାର ନାଁ ହେଉଛି ବାତାପି, ମୁଁ କହିଦେଉଛି। ତ ମୁଁ ଆକୁ ଆଜି ଗୋଟେ ନୂଆ ରେସିପି କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କେମିତି କରୁଛି। ତେଣୁ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବାତାପିଟାକୁ ପୁରା ଛଡ଼େଇ ଦେଲି, ପୁରା ଛଡ଼େଇ ଦେଇଛି। ବର୍ତ୍ତମାନ ତାକୁ କ'ଣ କରିବି ଚାଲନ୍ତୁ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ଗୋଟେ କରେଇ ବସେଇଦେଲି। କରେଇ ବସେଇ ଦେଇକି ମୁଁ ତା ଉପରେ ଏଇ ବାତାସି ଗୁଡ଼ାକ ପକାଇ ଦେଉଛି। ଦେଖନ୍ତୁ କାହିଁକି ପକାଇଦେଲି ଜାଣିପାରୁଛନ୍ତି? ମାନେ ପକାଇଦେଲେ ତାର ଯେଉଁ ପିତା ଆଉ କଷା ଅଂଶଟା ଚାଲିଯିବ, ମୁଁ ସେଥିପାଇଁ ପକାଇଦେଲି। ପକାଇଦେଲା ପରେ ଟିକେ ଲୁଣ, ଦେଖନ୍ତୁ କିଛି ଲୁଣ ମୁଁ ପକାଇ ଦେଉଛି। ପକାଇ ଦେଇକି ମୁଁ ତାକୁ କିଛି ସମୟ ପାଇଁ ଥାଳି ଢାଙ୍କୁଛି। ଆପଣମାନେ ବି ଏମିତି କରିବେ ତ, କାହିଁକି ନା ଗରମ ପାଣିରେ ତାର ଯେତିକି ପିତା କଷା ଲାଗେ, ବାତାସିଆ ଜାଣୁଛନ୍ତି ଟିକେ ପିତା ପିତା ଲାଗେ। ତେଣୁ ସେ ପିତା ଅଂଶଟା କଟିଯିବା ପାଇଁ, ତାର ଖଟା ଅଂଶ କିଛି ବି କଟିଯିବା ପାଇଁ ମୁଁ ତାକୁ ଗରମ ପାଣିରେ ଆଗେ ସିଝେଇ ଦେଲି। ଦେଖନ୍ତୁ, ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କା ତାକୁ ଛେଚି ଦେଉଛି। ମାନେ ବେଶୀ ଛେଚାଯିବନି, ଅଳ୍ପ ଟିକେ ଛେଚାଯିବ। ଛେଚିକି ମୁଁ ରଖିଦେଉଛି। ସେପଟେ ସିଏ ବସିଛି, ବାତାପିଟାକୁ ବସିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ 2 ମିନିଟ୍ ବସେଇଦେଲି। ପୁରା ବାତାସି ଗୁଡ଼ାକ ମାନେ ଟିକେ ସମୟ ସିଝି ଯାଇଛି। ବେଶୀ ସିଝେଇଲେ ଭଲ ଲାଗିବନି, ଖାଲି ଟିକେ ସମୟ ସିଝିବ। 2 ମିନିଟ୍ରେ ମୁଁ ବର୍ତ୍ତମାନ ଓହ୍ଲାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ତାପରେ କରେଇ ବସେଇଦେଲି। ତାପରେ କରେଇ ତାତିଲାକୁ ମୁଁ କିଛି ତେଲ ପକାଇଦେଲି। ଦେଖନ୍ତୁ, ତେଲ ଟିକେ ତାତିତେ ପଡ଼ିବ। ତେଲ ତାତିଲେ ଯାଇକି ପଞ୍ଚଫୁଟଣ ଦେଲେ ଭଲ ଲାଗିବ। ତ ସାଙ୍ଗମାନେ, ଆପଣ ତ ବହୁତ ପ୍ରକାର କରିକି ଖାଇଛନ୍ତି, ଥରେ ବାତାପି ଖଟା କରିକି ଖାଆନ୍ତୁ। ତେଲ ତାତିଗଲାକୁ ଶୁଖିଲା ଲଙ୍କା ପକାଇଦେଲି ଆଉ ପଞ୍ଚଫୁଟଣ ପକାଇଦେଲି। ସାଙ୍ଗମାନେ, ପଞ୍ଚଫୁଟଣ ସବୁବେଳେ ବାମ ହାତରେ ପକାଇବେ, ବହୁତ ବଢ଼ିଆ। କାହିଁକିନା ଛୋଟବେଳେ ମା କହେ, ବାମ ହାତରେ ପକାଇବ ପଞ୍ଚଫୁଟଣ, ତାର ବାସ୍ନାଟା ଆହୁରି ବେଶୀ ହେବ। ତେଣୁ ମୁଁ ବାମ ହାତରେ ପକାଇଦେଲି। ଦେଖନ୍ତୁ, ସେ ଫୁଟ ବହୁତ ବଢ଼ିଆ ବାସ୍ନା ହେବ। ସାଙ୍ଗମାନେ, ଟିକେ ଜାଳ କମ୍ କରିବା ପାଇଁ ପଡ଼ିବ, ତେଣୁ ଟିକେ ମୁଁ ସ୍ଲୋ କରିଦେଲି। ତାପରେ ଦେଖନ୍ତୁ, ମୁଁ ରସୁଣ ପକାଇଦେଲି। ଗୋଟେ ହାତରେ କରୁଛି, ଗୋଟେ ହାତରେ ଭିଡ଼ିଓ ଧରିଛି, ତେଣୁ ମୋତେ ଟିକେ ଅସୁବିଧା ହେଉଛି। ରସୁଣ ପକାଇଦେଲି, ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ତାର କଲର୍ ଭଲ ଆସିବ।
ସାଙ୍ଗରେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଲ ପୁରା ହେଇଗଲା। ତାପରେ ମୁଁ ସିଝେଇକି ରଖିଥିବା ବାଦାମୀକି ପକାଇଦେଲି। ତାପରେ ମୁଁ ୟା ଉପରେ ପକେଇବି କ'ଣ କ'ଣ ଦେଖନ୍ତୁ। କିନ୍ତୁ ସାଙ୍ଗମାନେ, ତାପରେ ମୁଁ ପକେଇଦେଲି ଦେଖନ୍ତୁ ଚିନି ପକେଇଦେଲି, ଆଉ ଟିକେ ଧଣିଆ, ସରି, ଜିରା ପାଉଡ଼ର ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୋର ବାତାପିଟା କେତେ ସୁନ୍ଦର ଦେଖାଗଲାଣି। ତ ତାର କଲର୍ ହେଇ ହେଇ ଆସିଲାଣି। ତ ଆପଣ ବି ଘରେ ଏମିତି ଥରେ ବାତାପିର ଖଟା କରନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ବହୁତ ସୁନ୍ଦର ଲାଗିବ। ମୋ ଷ୍ଟାଇଲ୍ର ମୁଁ ତ ନିଜେ ନିଜେ କରେ, ମୁଁ କାହାରି ପାଖରୁ ଦେଖିକି କରେନି। ତ ମୋତେ ଯେଉଁଟା ଭଲ ଲାଗିବ ତ ମୁଁ ସେଇଟା ନିଜେ କରିବି। ତ ମୋତେ ଯଦି ଭଲ ଲାଗିଲା, ମୁଁ ସେଇଟା ଆପଣମାନଙ୍କୁ ସେୟାର କରେ। ତ ସେମିତି ଆପଣ ବି କରିକି ଥରେ ଖାଆନ୍ତୁ, ଯଦି ଭଲ ଲାଗିବ ମୋତେ କମେଣ୍ଟରେ ଜଣାନ୍ତୁ। ତ ଯଦି ଅନ୍ୟ ଉପାୟରେ କିଛି ଜାଣିଛନ୍ତି, ତାହେଲେ ମୋତେ ବି ଜଣାନ୍ତୁ, ମୁଁ ଦେଖିକି ହୁଏତ କରିପାରିବି। ମୁଁ ତ ଦେଖିକି କରିବାକୁ ଭଲ ପାଏନି କେବେ ବି, କାହିଁକିନା ମୁଁ ସବୁବେଳେ ୟୁନିକ୍ରେ ତିଆରି କରିବା ପାଇଁ ଚେଷ୍ଟା କରେ ଆଉ ମୋ ନିଜ ଷ୍ଟାଇଲରେ ତିଆରି କରିବା ପାଇଁ ଚେଷ୍ଟା କରେ। ଆପଣ ବି ସେମିତି ଏଇ ଷ୍ଟାଇଲରେ ଥରେ କରିକି ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ମୋର ବହୁତ ସୁନ୍ଦର ଭାବରେ ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ କିଛି ପାଣି ଦେଇଦେଲି। ଦେଖନ୍ତୁ, ଅଳ୍ପ କିଛି ପାଣି ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ପାଣି ଦେଇ ସାରିଲା ପରେ 2 ମିନିଟ୍ ପାଇଁ ଖାଲି ଢାଙ୍କି ଦେବି, ଗୋଟେ ଢାଙ୍କୁଣୀର ଢାଙ୍କି ଦେବି। ତ ସାଙ୍ଗମାନେ, ଆପଣ ଆଉ କ'ଣ କ'ଣ ଖଟା ଜାଣିଛନ୍ତି? ତ ବହୁତ ପ୍ରକାର ଖଟା ଜାଣିଥିବେ, କିନ୍ତୁ ବାତାପିର ତ ଖଟା ମୁଁ କେବେ କରିନଥିଲି, ଆଜି ପ୍ରଥମ କରିଛି। ମୁଁ ଚିନ୍ତା କଲି, ଇଏ ତ ଗୋଟେ ଖଟା ଫଳ, ଆମର କ'ଣ କମଳା ପରି, ତେଣୁ ଦେଖିବା, ଖାଲି ଟିକେ ପିତା ଲାଗେ, ଦେଖିବା ସିଝେଇ କରିବା କେମିତି ଲାଗୁଛି। ତେଣୁ ମୁଁ ତାକୁ ସିଝେଇ କରିଛି। ତ କେମିତି ଲାଗିବ ତ ମୁଁ କହିପାରିବିନି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ତ ସାଙ୍ଗମାନେ, ମୁଁ ଆଜି ଦେଖନ୍ତୁ ନୂଆ ଷ୍ଟାଇଲର ଗୋଟେ ବାତାପିର ଖଟା କରିଛି। ତ କେମିତି ଲାଗୁଛି ଦେଖିବା। ମୁଁ ତ ଭାବୁଛି ବହୁତ ବଢ଼ିଆ ଲାଗିବ। ଆପଣ ବି ଏମିତି କରିକି ଖାଇବେ। ଏ ହେଉଛି ବାତାପିର ଖଟା, କେମିତି ଲାଗିବ ମୋତେ କହିବେ।